ଭୁବନେଶ୍ୱର ସହରାଞ୍ଚଳକୁ ଅପରାଧ ମୁକ୍ତ କରିବା ପାଇଁ ଶତଚେଷ୍ଟା ଚଳାଇଛି କମିଶନରେଟ୍ ପୋଲିସ। ସହରକୁ ସୁରକ୍ଷିତ ରଖିବା ପାଇଁ ଚଳିତ ମେ ମାସରୁ ଆରମ୍ଭ ହୋଇଥିବା ସେଫ୍ ସିଟି ଡ୍ରାଇଭ୍ ଅଧୀନରେ ବାଇକ୍ ପାଟ୍ରୋଲିଂ ଏବେ ବି ଜାରି ରହିଛି। ଏହି ବାଇକ୍ ପାଟ୍ରୋଲିଂରେ ପିଓପିଡି ଟିମ୍ 60 ତଥା ସିଟିଏସ୍ର ବ୍ୟକ୍ତିମାନେ ରାଜଧାନୀର ସବୁ ଥାନା ଅଞ୍ଚଳକୁ ପରିଦର୍ଶନ କରି ଅଫିସରଙ୍କ ସହିତ ମିଳିତ ଭାବରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ବିଭିନ୍ନ ଖଟି ଏବଂ ସର୍ବସାଧାରଣରେ ମଦ୍ୟପାନ କରୁଥିବା ଅସାମାଜିକ ବ୍ୟକ୍ତିବିଶେଷଙ୍କୁ ତଦାରଖ କରି ଆଇନ ଖିଲାପକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଚଳିତ ମାସ 1 ତାରିଖରୁ ଏପର୍ଯ୍ୟନ୍ତ ଓୟୁପି ଆକ୍ଟରେ 1445 ଜଣ ଖିଲାପକାରୀଙ୍କଠାରୁ ସମୁଦାୟ 8,05,500 ଟଙ୍କା ଆଦାୟ କରାଯାଇଛି। ସେହିପରି କୋଟାପା ଆକ୍ଟରେ 308 ଜଣଙ୍କଠାରୁ ସମୁଦାୟ 41,980 ଟଙ୍କା ଦଣ୍ଡ ଆଦାୟ ହୋଇଛି। ମୋଟରଯାନ ଆକ୍ଟରେ ଚଳିତ ମାସରୁ ଏଯାବତ୍ 79 ଉଲ୍ଲଂଘନକାରୀଙ୍କଠାରୁ ସମୁଦାୟ 37,000 ଟଙ୍କା ଆଦାୟ କରାଯାଇଛି। ଆଗକୁ ମଧ୍ୟ ଏହିପରି ପାଟ୍ରୋଲିଂ ଜାରି ରହିବ ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ।